ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 24th July 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୁଇଜ୍ ଥିଲା ଆପଣମାନଙ୍କ ପାଇଁ, Who is the present ex officio chairman of Rajya Sabha? ତ ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ବର୍ତ୍ତମାନ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଭେଙ୍କୟା ନାଇଡୁ। ଏମ୍ ଭେଙ୍କୟା ନାଇଡୁ ବର୍ତ୍ତମାନ ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରପର୍ସନ୍ ଅଛନ୍ତି। ତ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯାହାକି ଆପଣମାନେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରପର୍ସନ୍ ସବୁବେଳେ ଭାଇସ୍ ପ୍ରେସିଡେଣ୍ଟ ରୁହନ୍ତି। ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସିଏ ହେଉଛନ୍ତି ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରପର୍ସନ୍। ତ ବର୍ତ୍ତମାନ ଏମ୍ ଭେଙ୍କୟା ନାଇଡୁ ରାଷ୍ଟ୍ରପତି, ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି ଅଛନ୍ତି। ତ ସେ ହେଉଛନ୍ତି ବର୍ତ୍ତମାନ ରାଜ୍ୟସଭାର ଅଧ୍ୟକ୍ଷ ବା ଏକ୍ସ ଅଫିସିଓ ଚେୟାରମ୍ୟାନ୍। ତ ଏଇଭଳି ଆପଣଙ୍କ କୋଶ୍ଚିନ୍ ଆସିପାରେ, ନୀତି ଆୟୋଗର ବର୍ତ୍ତମାନ ଚେୟାରପର୍ସନ୍ କିଏ ଅଛନ୍ତି? ତ ଆମର PM ସବୁବେଳେ ରହେ। ନୀତି ଆୟୋଗର ଚେୟାରପର୍ସନ୍ ସବୁବେଳେ ପ୍ରଧାନମନ୍ତ୍ରୀ ହିଁ ରହନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ବର୍ତ୍ତମାନ ନୀତି ଆୟୋଗର ଚେୟାରପର୍ସନ୍ ଅଛନ୍ତି ନରେନ୍ଦ୍ର ମୋଦି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ ଥିଲା, What is the capital of South Korea? South କୋରିଆର ରାଜଧାନୀର ନାମ କ'ଣ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ସିଓଲ। ସାଉଥ କୋରିଆର ରାଜଧାନୀ ହେଉଛି ସିଓଲ। ଯଦି ନର୍ଥ କୋରିଆ ପଚାରିଥାନ୍ତା, ତାହେଲେ ତାର ରାଜଧାନୀ ହେଇଥାନ୍ତା ପିଓଙ୍ଗ ୟଙ୍ଗ। ତ ଦେଖିନେବା ଆଜିର କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who has won the Gulbenkian Prize for Humanity? ମାନେ ମାନବିକତା ପାଇଁ କିଏ ଗୁଲବେଙ୍କିଆ ପ୍ରାଇଜ୍ ଜିତିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଗ୍ରେଟା ଥନବର୍ଗ। ଗ୍ରେଟା ଥନବର୍ଗ, ଇମେଜ୍ ଦେଖିପାରୁଥିବେ, ୟାଙ୍କୁ ନୋବେଲ ପ୍ରାଇଜ୍ ମଧ୍ୟ ଦିଆଯାଇଛି। ଇଏ ଜଣେ 17 ବର୍ଷ ବୟସର, ସ୍ୱିଡେନର 17 ବର୍ଷ ବୟସର ଜଣେ ମାନେ ପରିବେଶ ତତ୍ତ୍ୱ। ସେ ପରିବେଶ ଉପରେ ବହୁତ କିଛି କାମ କରିଛନ୍ତି। ତ ଗ୍ରେଟା ଥନବର୍ଗ ହେଉଛନ୍ତି 17 ଇୟର୍ସର, 17 ବର୍ଷ ବୟସର। ସେ ରିସେଣ୍ଟଲି ଗୁଲବେଙ୍କିଆ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। Next question, who has been appointed as the chairman of Bajaj Finance with effect from 1st August 2020? ତ ଦେଖନ୍ତୁ, ରିସେଣ୍ଟଲି ବାଜାଜ ଫାଇନାନ୍ସର ଚେୟାରମ୍ୟାନ୍ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ସଞ୍ଜୀବ ବଜାଜ। ତାଙ୍କର କାର୍ଯ୍ୟକାଳ ଅଗଷ୍ଟ 1 ତାରିଖରୁ ସେ କାର୍ଯ୍ୟଭାର ନେବେ ବା ଦାୟିତ୍ୱ ଗ୍ରହଣ କରିବେ। Next question, who has been appointed as the Managing Director and Chief Executive Officer of State Bank of India General Insurance Company? ତ SBI general insurance କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ପ୍ରକାଶ ଚନ୍ଦ୍ର କାଣ୍ଡପାଲ। ତ SBI ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। SBIର ଫୁଲ୍ ଫର୍ମ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାର ସ୍ଥାପନା କରାଯାଇଥିଲା, ଫାଉଣ୍ଡେସନ୍ ହେଇଥିଲା 1st July 1955। 1955 ମସିହାରେ ଏହାର ସ୍ଥାପନା କରାଯାଇଥିଲା। ଏହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇଠାରେ, ଏହାର ହେଡ଼କ୍ୱାର୍ଟର ଅବସ୍ଥିତ। ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ରଜନୀଶ କୁମାର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। India successfully test fired Dhruvastra. Dhruvastra is a or an dash. ତ ରିସେଣ୍ଟଲି ଭାରତ ସଫଳତାପୂର୍ବକ ଧ୍ରୁବାସ୍ତ୍ରର ପରୀକ୍ଷଣ କଲା। ତ ସେଇ ଧ୍ରୁବାସ୍ତ୍ରଟା, ଯେଉଁ ଧ୍ରୁବାସ୍ତ୍ର, ସେଇଟା କ'ଣ? ସେଇଟା ଗୋଟେ କ'ଣ? ଆସଲ୍ଟ ରାଇଫଲ ନା ଗ୍ରେନେଡ୍ ଲଞ୍ଚର ନା ଆଣ୍ଟିଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ନା ବ୍ୟାଟେଲ୍ ଟ୍ୟାଙ୍କ? ତ କରେକ୍ଟ ଆନ୍ସର ହେଉଛି option number C, anti tank guided missile. ଧ୍ରୁବାସ୍ତ୍ରଟା ଗୋଟେ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍। ଏଇଟା DRDO ଏଇଟାକୁ ପରୀକ୍ଷଣ କଲା। ଏଇଟା ଆମର ଯେଉଁ ଚାନ୍ଦିପୁର ଅଛି ଓଡ଼ିଶାର, ସେଇଠି ପରୀକ୍ଷଣ ହେଲା।
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 5, Barry German, who passed away recently, is associated with which sport? ତ ରିସେଣ୍ଟଲି ବେରି ଜର୍ମାନ ନାମରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି, ତ ସେ କେଉଁ ଖେଳ ସହ ସମ୍ପର୍କିତ? ତ କରେକ୍ଟ ଆନ୍ସର ହେଉଛି he was a cricketer. ସେ ଜଣେ ଅଷ୍ଟ୍ରେଲିଆନ କ୍ରିକେଟର ଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 6, PhonePe partnered with which bank to launch India's first numberless card, Fame card? ତ ଫେମ୍ ପେ କେଉଁ ବ୍ୟାଙ୍କ ସହିତ ସହଯୋଗ କରିକି ବା ପାର୍ଟନରସିପ୍ କରିକି ଭାରତରେ ପ୍ରଥମ ନମ୍ବରହୀନ କାର୍ଡ଼, ଯାହା ନାଁ ହେଉଛି ଫେମ୍ କାର୍ଡ଼କୁ ଲଞ୍ଚ କରିବ? ତ କରେକ୍ଟ ଆନ୍ସର ହେଉଛି option number C, IDFC First Bank, IDFC First Bank. Next question, India signed MOU with which country for the establishment of emergency medical services unit? ତ ଦେଖନ୍ତୁ, ଏମର୍ଜେନ୍ସି ମେଡ଼ିକାଲ ସର୍ଭିସେସ୍ ୟୁନିଟ୍ ବା ଜରୁରୀକାଳୀନ ଚିକିତ୍ସା ସେବା ୟୁନିଟ୍ ରିସେଣ୍ଟଲି ଭାରତ ସରକାର କେଉଁ ଦେଶରେ ସ୍ଥାପନା କରିବାକୁ MOU ଉପରେ ହସ୍ତାକ୍ଷର କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମାଲଡିଭ୍ସ। ରିସେଣ୍ଟଲି ଭାରତ ସରକାର ମାଲଡିଭ୍ସ ସହିତ ଗୋଟାଏ MOU ଉପରେ ସିଗ୍ନେଚର କରିଛନ୍ତି। MOU ମାନେ Memorandum of Understanding. Memorandum of Understanding ଉପରେ ହସ୍ତାକ୍ଷର କରିଛନ୍ତି। କ'ଣ ପାଇଁ କରିଛନ୍ତି ନା ଏମର୍ଜେନ୍ସି ମେଡ଼ିକାଲ ସର୍ଭିସେସ୍ ୟୁନିଟ୍କୁ ସେଠି ସ୍ଥାପନା କରିବେ, ମାଲଡିଭ୍ସରେ ସ୍ଥାପନା କରିବେ। ତ ମାଲଡିଭ୍ସ ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖିବା। ମାଲଡିଭ୍ସର ତାର କ୍ୟାପିଟାଲ ହେଉଛି ମାଲେ, ତାର କରେନ୍ସି ହେଉଛି ମାଲଡିଭିଆନ ରୁପିଆ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଇବ୍ରାହିମ ମହମ୍ମଦ ସୋଲିହ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 8, IAF is planning to procure Hammer missile from which nation? ତ IAF ମାନେ ଇଣ୍ଡିଆନ୍ ଏୟାରଫୋର୍ସ ରିସେଣ୍ଟଲି କେଉଁ ଦେଶରୁ ହାମାର ମିସାଇଲକୁ କିଣିବାକୁ ପ୍ଲାନିଂ କରୁଛି? ତ କରେକ୍ଟ ଆନ୍ସର ହେଉଛି option number D, France. Recently Indian Air Force, IAF ମାନେ ଇଣ୍ଡିଆନ୍ ଏୟାରଫୋର୍ସ ହାମାର ମିସାଇଲକୁ ଫ୍ରାନ୍ସରୁ କିଣିବାକୁ ଯୋଜନା କରୁଛି। ତ ଫ୍ରାନ୍ସ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ତ ଫ୍ରାନ୍ସର କ୍ୟାପିଟାଲ ହେଉଛି ପ୍ୟାରିସ୍। ତାର କରେନ୍ସି ହେଉଛି ୟୁରୋ ଅଛି ଆଉ CFA Frank ବି ମଧ୍ୟ ଚଳୁଛି। ତାପରେ ତାର ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଇମାନୁଏଲ ମାକ୍ରୋନ୍। ପ୍ରେସିଡେଣ୍ଟ ଅଛନ୍ତି ଇମାନୁଏଲ ମାକ୍ରୋନ୍। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ରିସେଣ୍ଟଲି ଜଏନ୍ କରିଛନ୍ତି, ରିସେଣ୍ଟଲି ନିଯୁକ୍ତି ହୋଇଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ଜିନ୍ କାଷ୍ଟେକ୍ସ। ତ ଦେଖନ୍ତୁ, ଏଇ ଯେଉଁ ହାମାର ମିସାଇଲଟା ଆସିବ, ସେଇଟା କେଉଁଥିରେ ୟୁଜ୍ ହେବ ନା ଆମର ଯେଉଁ ଆସିବ ରାଫେଲ ଆସିବ, ରାଫେଲରେ ଏଇ ହାମାର ମିସାଇଲକୁ ସେଥିରେ ଏଡ୍ କରାଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9, name the newly appointed chairman and managing director of National Mineral Development Corporation. ତ ନ୍ୟାସନାଲ ମିନେରାଲ ଡେଭଲପମେଣ୍ଟ କର୍ପୋରେସନ୍ ବା ଜାତୀୟ ଖଣିଜ ସମ୍ପଦ ବିକାଶ ନିଗମ ରିସେଣ୍ଟଲି କାହାକୁ ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡାଇରେକ୍ଟର ବା CMD ରୂପେ ନିଯୁକ୍ତି କରିଛନ୍ତି? ତ NMDCର ବର୍ତ୍ତମାନ CMD ରୂପେ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର ହେଉଛି option number B, Sumit Deb. Recently Sumit Deb NMDC, National Mineral Development କର୍ପୋରେସନର CMD, chairman cum managing director ରୂପେ ନିଯୁକ୍ତି ହୋଇଛନ୍ତି। Next question, question number 10. The Pravasi Rozgar app has been launched by which of the celebrities for the migrant workers? ମାନେ ପ୍ରବାସୀ ଭାରତୀୟ, ସରି, ପ୍ରବାସୀ ରୋଜଗାର ଆପ୍ଲିକେସନକୁ ରିସେଣ୍ଟଲି କେଉଁ ସେଲିବ୍ରିଟି ଦ୍ୱାରା ମାଇଗ୍ରାଣ୍ଟ ୱାର୍କର ବା ପ୍ରବାସୀ ଶ୍ରମିକଙ୍କ ପାଇଁ ଲଞ୍ଚ କରାଯାଇଛି? ପ୍ରବାସୀ ରୋଜଗାର ଆପ୍କୁ ପ୍ରବାସୀ ଶ୍ରମିକମାନଙ୍କ ପାଇଁ କେଉଁ ସେଲିବ୍ରିଟି ଲଞ୍ଚ କଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ସୋନୁ ସୁଦ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ସୋନୁ ସୁଦ। ଇଏ ହେଉଛି ନେଗେଟିଭ୍ ଭୂମିକାରେ ରହନ୍ତି ସବୁବେଳେ ସାଉଥ୍ ଫିଲ୍ମରେ, ସାଉଥ୍ ଇଣ୍ଡିଆନ୍ ଫିଲ୍ମରେ ସେ ଭିଲିଆନର କିରଦାର, ଭିଲିଆନ ରହନ୍ତି। Next question, question number 11. E Sachivalaya portal is launched by which state?
ତ କେଉଁ ରାଜ୍ୟ ସରକାର ଦ୍ୱାରା ଇ ସଚିବାଳୟ ପୋର୍ଟାଲକୁ ଲଞ୍ଚ କରାଯାଇଛି? କେଉଁ ରାଜ୍ୟ ସରକାର ଦ୍ୱାରା ଇ ସଚିବାଳୟ ପୋର୍ଟାଲକୁ ଲଞ୍ଚ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ହରିୟାଣା। ହରିୟାଣା ସରକାର, ରିସେଣ୍ଟଲି ହରିୟାଣା ସରକାର ଇ ସଚିବାଳୟ ପୋର୍ଟାଲକୁ ଲଞ୍ଚ କରିଛି। ତ ହରିୟାଣା ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖିବା। ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼, ଯାହାକି ପଞ୍ଜାବର ମଧ୍ୟ କ୍ୟାପିଟାଲ ଚଣ୍ଡିଗଡ଼। ତ ତାର ହରିୟାଣାର ବର୍ତ୍ତମାନ CM ଅଛନ୍ତି ମନୋହର ଲାଲ ଖଟ୍ଟର। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ସତ୍ୟ ନାରାୟଣ ଆର୍ଯ୍ୟ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who is the managing director and chief executive officer of Union Bank of India? ତ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର MD ଏବଂ CEO ବର୍ତ୍ତମାନ କିଏ ଅଛନ୍ତି? କରେକ୍ଟ ଆନ୍ସର୍ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Hornbill Festival is celebrated in which state? Hornbill ଫେଷ୍ଟିଭାଲଟା କେଉଁ ରାଜ୍ୟରେ ପାଳନ କରାଯାଏ? କ'ଣ ହେବ କରେକ୍ଟ ଆନ୍ସର୍ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।